ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ କ'ଣ କରିଥିଲି ନା, ଫାଷ୍ଟ ମୁଁ ଆରିଆକୁ ବ୍ରସ୍ କରେଇ ଦେଇଥିଲି। ସେ କହିଲା, "ମାମା, ମୋତେ ବ୍ରସ୍ କରେଇ ଦିଅ, ବ୍ରସ୍ କରେଇ ଦିଅ", ଏମିତି ଜିଦି କରୁଥିଲା। ତ ଫାଷ୍ଟ ମୁଁ ତ ବ୍ରସ୍ କରେଇଦେଲି। ତାପରେ ତାକୁ ଛାତ ଉପରକୁ ନେଇକି ଖୋଇ ଦେଇଥିଲି। ଖୋଇଲା ବେଳେ ମୁଁ ତ ବହୁତ କଥା କହେ, ନହେଲେ ସେ ଗୋଟେ ଚାମଚ ବି ଖାଏ ନା। ତ ଏବେ ସେ ବିଲକୁଲ ବି ଖାଉନି। ତାକୁ କ'ଣ ହେଇଛି କେଜାଣି, ଖାଇବା ତାକୁ ଭଲ ଲାଗୁନି। ତ ସେଥିପାଇଁ କ'ଣ ହେଲା ନା, ମୁଁ ଖେଳେଇ ଖେଳେଇ ଅଳ୍ପ କିଛି ଖୋଇ ଦେଇଥିଲି। ଖୋଇକିନା ତାକୁ ତଳକୁ ନେଇ ଆସିଥିଲି, କାରଣ ମୋ ବହୁତ କାମ ଥିଲା। ତାପରେ ମୁଁ କ'ଣ କଲି ନା, ରୁଟି ବେଲିଥିଲି। ରୁଟି ବେଲି ନଥିଲି, ଅଟା ଗୁଳା ବେଲିଥିଲି। ତ ରୁଟି ତିଆରି କରିଥିଲି। ରୁଟି ତିଆରି କରିକିନା ଫାଷ୍ଟ ବୋଉ ଆଉ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଝିଅ ବି ତାଙ୍କ ପାଖରେ ବସିକି ଗପୁଥିଲା, କେତେ କଥା ବାପାଙ୍କୁ କହୁଥିଲା, ତ ଠିକ୍ ଠିକଣା ନାହିଁ। ତାପରେ ମୁଁ କ'ଣ କଲି ନା, ନିଜେ ଖାଇବା ପାଇଁ ବାଢ଼ିଥିଲି ରୁଟି, ଭଜା, ଡାଲମା ସବୁ ବାଢ଼ିକିନା ଯେତେବେଳେ ଖାଇ ବସିଲି, ଝିଅ କହିଲା, "ନାଇଁ ମାମା, ମୁଁ ଖୋଇଦେବି।" ମୁଁ କହିଲି, "ହଉ, ଠିକ୍ ଅଛି।" ସେ ମୋ କୋଳରେ ବସିକି ମୋତେ ଖୋଇ ଦେଉଥିଲା, କେତେ କଥା କହୁଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍।